Hello student, welcome to my channel Learn with Nagina. 5 number question ରହିଛି ପିଲାମାନେ, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କଣରୁ ବିପରୀତ କଣକୁ ଥିବା ସଂଖ୍ୟାଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ଣ୍ଣ? 5 ନମ୍ବର ରହିଛି ପିଲାମାନେ, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କଣରୁ ବିପରୀତ କଣକୁ ଥିବା ସଂଖ୍ୟାଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଦେଖ, ଏଇଟା ଆମ ଏଇଭଳି ଆମର ଦୁଇଟା କୁହୁକ ବର୍ଗ ଦିଆହେଇଛି ଯେ ଆମର ସେ କହୁଛି କୁହୁକ ବର୍ଗ ଆମେ କାହାକୁ କହିବା? ଯାହାର ବାମରୁ ଡାହାଣକୁ ଯୋଗ କଲେ ଯେତେ ଆସିବ, ଉପରୁ ତଳକୁ ଯୋଗ କଲେ ସେତିକି ଆସିବ, କୋଣକୁ ଯୋଗ କଲେ ସେତିକି ଆସିବ। ତ ଆମେ ଦେଖିବା ଦୁଇଟାକୁ ଯୋଗ କରିକି କାହାର ଯୋଗଫଳ ସମାନ ଆସୁଛି। ତ ପ୍ରଥମେ ଆମେ ବାମରୁ ଡାହାଣକୁ ଯୋଗ କରିକି ଦେଖିବା। ଦେଖ, ଏଇଠି ଆମର ରହିଛି +2, ଏଇଠି ରହିଛି ଆମର -8। ତ +2 ଏବଂ -8 ଆମେ ମିଶାଇଲେ କେତେ ହେଇଯିବ? -6। -6ରେ ଯଦି ଆମେ 0 ମିଶାଇବା, ସେହି -6 ହେବ। ତ ଏଇଠି ଆମେ ଲେଖିଦେବା -6। ତାପରେ ରହିଛି ଆମର -3 +1। -3ରେ +1 ମିଶାଇଲେ -2। -2ରେ ଯଦି ଆମେ -4 ମିଶାଇବା, ହେଇଯିବ ଆମର -6। ତାପରେ ଥାର୍ଡ଼ ରହିଲା ଆମର +4 -6। ଏଇ ଦୁଇଟାକୁ ଯଦି ଆମେ ମିଶାଇବା, କେତେ ହେଇଯିବ? -2। -2ରେ ଆମେ -7 ମିଶାଇଲେ କେତେ ହେଇଯିବ? -9। ଏ ଦୁଇଟା ସମାନ ଆସିଲା, କିନ୍ତୁ ଏଇଟା ଆସିଲା -9। ଏବେ ଆମେ ଉପରୁ ତଳକୁ ମିଶାଇକି ଦେଖିବା। ତ ଏଇଠି ରହିଛି +2, ଏଇଠି ରହିଛି -3। ଏଇ ଦୁଇଟାକୁ ମିଶାଇଲେ ଆମର ହେଇଯିବ -1। -1 +4 ଏ ମିଶିଲେ ଆମର ହେଇଗଲା -3। ନେକ୍ସଟ ଦେଖିବା, ଯେଉଁ ସ୍ତମ୍ଭଟି ରହିଛି ତାକୁ ମିଶାଇବା। -8ରେ +1 ମିଶାଇଲେ -7। -7ରେ -6 ମିଶାଇଲେ -13 ବା -13। ତାପରେ ରହିଛି 0। 0ରେ ଆମେ -4 ମିଶାଇଲେ -4। -4ରେ -7 ମିଶାଇଲେ -11। ଦେଖ, ଏଇଟା କେଉଁଟା ସମାନ ହେଉନାହିଁ। ସେମିତି ଆମେ ଏବେ କଣକୁ ମିଶାଇବା। 0 1। 0ରେ +1 ମିଶାଇଲେ +1, +1ରେ +4 ମିଶାଇଲେ +5। ଏଠି କୋଣରେ ମିଶାଇଲେ। ତାପରେ ଏଇ ପାଖ କୋଣକୁ ମିଶାଇବା। +2ରେ +1 ମିଶାଇଲେ +3, +3ରେ -7 ମିଶାଇଲେ -4। ତ ଏବେ ଆମେ ସବୁକୁ ମିଶାଇକି ଦେଖିଦେଲେ କେତେ ହେଉଛି। ନେକ୍ସଟ ଆମେ ଦ୍ୱିତୀୟ କୁହୁକ ବର୍ଗକୁ ଯିବା। ଦେଖ, ଏଇଠି ରହିଛି -7। -7ରେ ଆମେ ଯଦି +4 ମିଶାଇବା, ହେଇଯିବ ଆମର -3। -3ରେ -6 ମିଶାଇଲେ -9। ତମେମାନେ ମିଶାଇକି ଦେଖିବ। ତାପରେ -3ରେ, -2ରେ -3 ମିଶାଇଲେ କେତେ ହେବ ପିଲାମାନେ? -5 ହେଇଯିବ। -5ରେ -4 ମିଶାଇଲେ -9। ତାପରେ 0ରେ ଆମେ ଯଦି -10 ମିଶାଇବା, -10। -10ରେ +1 ମିଶାଇଲେ -9। ଏ ହେଲା। ଆଉ ଦେଖ, ଏଇଠି ଆମର ସବୁ ସମାନ ଆସୁଛି। ତାପରେ ଆମେ ତଳକୁ ତଳ ମିଶାଇକି ଦେଖିବା। -7ରେ ଆମେ -2 ମିଶାଇଲେ କେତେ ହେବ? -9। -9ରେ 0 ମିଶାଇଲେ ସେଇ -9। ତାପରେ ଏଇଠି ରହିଛି ଦେଖ, +4 -3 ହେଇଯିବ କେତେ? +1। +1 ଆଉ -10 ମିଶିଲେ ଆମର ହେଲା -9। ତାପରେ ରହିଛି -6 -4। -6 ଆଉ -4 ମିଶିଲେ -10। -10ରେ +1 ମିଶାଇଲେ -9। ଏବେ ଆମେ କଣକୁ ମିଶାଇବା। ଦେଖ, -6, ଏଇଠି ରହିଛି -3। ଏଇ ଦୁଇଟା ମିଶିଲେ -9। -9ରେ 0 ମିଶିଲେ ଆମର ହେଇଯିବ -9।
ଯଦି ଏଇପଟ କୋଣକୁ ଆମେ ମିଶେଇବା, ଦେଖ ଏଇଠି -3 7 ରହିଛି, ଏଇଠି ରହିଛି -3। -7 ଆଉ -3 ମିଶିଲେ -10, -10 ପ୍ଲସ୍ 1 ମିଶିଲେ ଆମର ହେଇଯିବ -9। ଦେଖ, ଏଇଟାର ସବୁ ସ୍ତମ୍ଭକୁ ଆମେ ମିଶେଇ ସାରିଲା ପରେ ସବୁଠୁ ଆମେ -9 ଦେଖିପାରୁଛନ୍ତି। ତ ଏଇଟାକୁ ଆମେ କହିବା କୁହୁକ ବର୍ଗ। ତ ଦ୍ୱିତୀୟ ବର୍ଗଟି ହେଉଛି ଆମର କୁହୁକ ବର୍ଗ। ଅତଏବ ଦ୍ୱିତୀୟ ବର୍ଗଟି ହେଉଛି କୁହୁକ ବର୍ଗ। 6 ନମ୍ବର ରହିଛି ପିଲାମାନେ, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B ଏହାର ସତ୍ୟତା ପରୀକ୍ଷା କର। ତ ଏ is equal to ରହିଛି ଆମର 12, ବି is equal to ରହିଛି 15। ତ ପ୍ରଥମେ ଆମେ ଦେଖ ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ ଆମର କେତେ ରହିଛି? ବାମ ପାର୍ଶ୍ୱ ନେବା ଏ ମାଇନସ୍ ମାଇନସ୍ ବି ହେଲା। ତ ଏ ଜାଗାରେ ଆମେ କେତେ ଲେଖିବା? 12 ଲେଖିବା, ମାଇନସ୍ ଚିହ୍ନ ଦେବା। ବି ଲେଖିବା ଆମର 15 ରହିଛି। ତ ମାଇନସ୍ ବି ଯେତେବେଳେ ରହିଛି, ତ ଆମେ ଏଇଠି ଲେଖିବା -15। ତ 12କୁ 12 ଲେଖିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 15 is equal to ଆମର ଟୋଟାଲ୍ କେତେ ହେଇଗଲା? 27, 27 ହେଲା। ତ ଏବେ ଆମେ ଦେଖିବା ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ କେତେ ରହିଛି? ଏ ପ୍ଲସ୍ ବି। ଦକ୍ଷିଣ ପାର୍ଶ୍ୱ ରହିଛି ଆମର ଏ ପ୍ଲସ୍ ବି। ଆମର ଏ ରହିଲା 12, ବି ରହିଲା 15। ତ ଏ ଦୁଇଟାକୁ ମିଶାଇଲେ ଆମର ହେଲା 27। ଦେଖ, ଏଠି ହେଲା 27, ଏଠି ହେଲା 27। ତ ଏଇଟା ଆମର ପ୍ରମାଣିତ ହେଇଗଲା। ଏଠି ଆମେ ଲେଖିବା ପ୍ରମାଣିତ। ନେକ୍ସଟ ରହିଛି ଏ is equal to 225, B is equal to 321। ତ ଏଠି ମଧ୍ୟ ଆମେ ସେମିତି ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱରେ କେତେ ଲେଖିବା? ଏ ମାଇନସ୍ ମାଇନସ୍ ବି। ଏ ଆମର ହେଲା 225, ମାଇନସ୍ ଚିହ୍ନ ଦେବା। ବି ହେଉଛି 321, ତ ଏଇଠି ଲେଖିବା ଆମର -321। ତ ଦେଖ, 225କୁ 225 ରହିଲା, ମାଇନସ୍ ମାଇନସ୍ ମିଶିକି ପ୍ଲସ୍ ହେଇଗଲା 321। ଏହାକୁ ଆମେ ମିଶାଇ ଦେଲେ କେତେ ହେଇଯିବ? 5 1 6, 2 2 4, 2 3 5, 546। ତାପରେ ଆମେ ଆସିବା ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱ ଦେଖିବା କ'ଣ ରହିଛି। ଦକ୍ଷିଣ ପାର୍ଶ୍ୱ ହେଲା ଏ ପ୍ଲସ୍ ବି। ତ ଏ ହେଲା ଆମର 225 ପ୍ଲସ୍ 321, ମିଶାଇ ଦେଲେ ହେଇଗଲା ଆମର 546। ତ ହେଇଗଲା ନା ପ୍ରମାଣିତ। ତ A minus minus B is equal to A plus B। Next ରହିଛି A is equal to -8, B is equal to 0। ତ ଏଠି ମଧ୍ୟ ସେମିତି ଆମେ ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ ରହିଲା A minus minus B। A ହେଲା ଆମର -8 minus minus 0, B ହେଲା 0। ତ ଏଇଠି ଆମେ -0 ଲେଖିବା। ତ -8 minus minus plus 0 ହେଇଯିବ ଆମର ଆନ୍ସର୍ କେତେ? -8। -8ରେ 0 ମିଶାଇଲେ ଆମର ହେବ -8। ତାପରେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱ ଆମର ରହିଛି କ'ଣ? ଏ ପ୍ଲସ୍ ବି। ଏ ହେଲା ଆମର -8, ପ୍ଲସ୍ ବି ହେଲା ଆମର 0। ଏ ଦୁଇଟାକୁ ମିଶାଇଲେ ମଧ୍ୟ ଆମର ହେଲା -8। ଏଠି -8, ଏଠି -8। ଏଠି ମଧ୍ୟ ଆମର ପ୍ରମାଣିତ ହେଇଗଲା। ତ ଏଇଭଳି ଆମେ ପ୍ରମାଣିତ ଲେଖୁଥିବା, କାହିଁକି ନା ଦୁଇଟା ଯାକ ପ୍ରମାଣ କରିଥିଲେ। ତାପରେ ରହିଲା A is equal to -8 -18, B is equal to plus 16। ତ ଏଠି ମଧ୍ୟ ଆମେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ କରିକି ଲେଖିବା। ବାମ ପାର୍ଶ୍ୱ ହେଲା ଆମର A minus minus B। A ହେଲା ଆମର -18, ବି ମାଇନସ୍ ଦେଲେ ବି ହେଲା ଆମର ପ୍ଲସ୍ 16। ତ ଏଠି ଆମର ମାଇନସ୍ ବି ରହିଛି, ତ ଏଠି ହେଇଯିବ ଆମର -16। -18କୁ -18 ଲେଖିଲେ minus minus plus 16, -18 plus 16 is equal to -2। ସେମିତି ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱ ଆମର ରହିଛି ଏ ପ୍ଲସ୍ ବି। ଏ ହେଲା ଆମର -18, ବି ହେଲା ପ୍ଲସ୍ 16, ହେଇଗଲା -2। ଏଠି -2, ଏଠି -2। ଏବେ ଆମର ଏ ଦୁଇଟା ମଧ୍ୟ ପ୍ରମାଣିତ ହେଇଗଲା।
ତ ଏହାର ସତ୍ୟତା ଆମେ ପ୍ରମାଣିତ କରିକି ଦେଖିଲେ। 7 ନମ୍ବର ରହିଛି ପିଲାମାନେ ଆମର ସରଳ କର। ତ ଆମେ କରିବା କ୍ୱେଶ୍ଚନ୍, ଦେଖିବା କ'ଣ ରହିଛି। First question, plus 5 plus minus 7 minus minus 3। ତ ଏଇଟା ଆମର କ୍ୱେଶ୍ଚନ୍ ରହିଛି। ଏହାକୁ ସରଳ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ହେବ? ବ୍ରାକେଟ୍ ଉଠେଇବାକୁ ହେବ। ତ ପ୍ଲସ୍ 5କୁ ଆମେ ପ୍ଲସ୍ 5 ଲେଖିବା, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 7, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏବେ ଆମେ ଦେଖିଲେ, ତ ଫାଷ୍ଟ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶାଇବା। ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? ଏଇଠି ରହିଛି ପ୍ଲସ୍ 5, ଏଇଠି ରହିଛି ମାଇନସ୍ 7। ତ କ'ଣ ହେବ ଦେଖିବା। ଯଦି ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି, ତ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ତ 7ରୁ ଆମେ କ'ଣ କରିବା? 5କୁ ଫେଡ଼ିଦେବା, କେତେ ହେଇଯିବ? 2 ହେଇଯିବ। ଏବଂ ବଡ଼ ସଂଖ୍ୟା ଯେଉଁ ରହିଛି ତାର ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେଇଦେବା। ଏବେ ହେଇଗଲା ଆମର ମାଇନସ୍ 2, ମାଇନସ୍ 2 ପ୍ଲସ୍ 3। ଦେଖ, ଏଠି ବି ଗୋଟିଏ ଆମର ମାଇନସ୍ରେ ରହିଛି, ଏଇଠି ଗୋଟିଏ ପ୍ଲସ୍ରେ ରହିଛି। ତ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 3ରୁ 2କୁ ଫେଡ଼ିଦେଲେ କେତେ ହେଇଯିବ? 1 ହେଇଯିବ। ତାପରେ 3ର ଯେଉଁ ଚିହ୍ନ ରହିଛି, କ'ଣ ଚିହ୍ନ ରହିଛି? ପ୍ଲସ୍ ଚିହ୍ନ ରହିଛି। ଏଇଠି ଆମେ ପ୍ଲସ୍ ଚିହ୍ନ ଦେଇଦେବା, ପ୍ଲସ୍ 1। ଏହାକୁ ସରଳ କରିଦେଲେ। ତାପରେ ଦେଖ, ଖ ନମ୍ବର ଆମର ରହିଛି ମାଇନସ୍ 18 ପ୍ଲସ୍ ମାଇନସ୍ 3 ମାଇନସ୍ 12। ଏଠି ବି ଆମେ କ'ଣ କରିବା? ପ୍ରଥମେ ବନ୍ଧନୀ ଗୁଡ଼ାକୁ ଉଠେଇବା। ତ ମାଇନସ୍ 18କୁ ମାଇନସ୍ 18 ରଖିଲେ ପ୍ଲସ୍ ମାଇନସ୍ ହେଇଯିବ କ'ଣ? ମାଇନସ୍ 3। ଏବଂ ମାଇନସ୍ 12କୁ ଆମେ ମାଇନସ୍ 12 ରଖିବା। ଏବେ ଆମେ ଏଇ ଦୁଇଟାକୁ ମିଶାଇବା। ଦୁଇଟାର ସମାନ ଚିହ୍ନ ରହିଛି। ଯଦି ଦୁଇଟାର ସମାନ ଚିହ୍ନ ଥିବ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। 18ରେ 3 ମିଶାଇଲେ କେତେ ହେଇଯିବ? 21 ହେଇଯିବ। ଏବଂ ଯେହେତୁ ଦୁଇଟାର ମାଇନସ୍ ଚିହ୍ନ ରହିଛି, ତ ଦୁଇଟାର ଆମେ ମାଇନସ୍ ଚିହ୍ନ ଦେଇଦେବା। ତାପରେ କେତେ ଲେଖିବା? ମାଇନସ୍ 12 ଲେଖିବା। ଏବେ ଦେଖ, ପୁଣି ଦୁଇଟା ମାଇନସ୍ରେ ଆସିଗଲା। ଯେତେବେଳେ ଦୁଇଟା ମାଇନସ୍ରେ ଆସିଗଲା, ଏହା ଦୁଇଟାକୁ ବି ମିଶାଇ ଦେବା। ଏହାକୁ ମିଶାଇ ଦେଲେ କେତେ ହେଇଯିବ ଆମର? 33। ଏବଂ ଦୁଇଟାର ଯେହେତୁ ମାଇନସ୍ ଚିହ୍ନ ରହିଛି, ତ ଏଇଠି ଆମେ ମାଇନସ୍ ଚିହ୍ନ ଦେଇଦେବା। ତ ଏଇଟା ହେଇଗଲା ଆମର ମାଇନସ୍ 33। ଆମର ରହିଛି କେତେ? Plus 25 minus plus 7 plus minus 18। ତ ଏଠି ବି ଆମେ କ'ଣ କରିବା? ପ୍ରଥମେ ବନ୍ଧନୀ ଗୁଡ଼ାକୁ ଉଠାଇବା। ତ ଆମର ଦେଖ, କ'ଣ କରିବା? ପ୍ଲସ୍ 25କୁ 25 ରଖିବା, ପ୍ଲସ୍ 25କୁ ପ୍ଲସ୍ 25 ରଖିଲେ ଏଇଠି ଆମର ମାଇନସ୍ ପ୍ଲସ୍ ହେଇଯିବ କେତେ? ମାଇନସ୍ ହେଇଯିବ। ଦେଖ ପିଲାମାନେ, ଏଇଠି ବନ୍ଧନୀ ବାହାରେ ମାଇନସ୍ ରହିଛି, ବନ୍ଧନୀ ଭିତରେ ପ୍ଲସ୍ ରହିଛି। ବନ୍ଧନୀର ଅର୍ଥ ସବୁବେଳେ ଗୁଣନ। ତ ମାଇନସ୍କୁ ଆମେ ଯେତେବେଳେ ପ୍ଲସ୍ ସହିତ ଗୁଣନ କରିବା ମାଇନସ୍ ହେଇଯିବ। ଋଣାତ୍ମକକୁ ଧନାତ୍ମକ ସଂଖ୍ୟା ସହ ଗୁଣନ କଲେ ଋଣାତ୍ମକ ହେବ। ତ ପ୍ଲସ୍ ଏଇଠି ହେଲା ମାଇନସ୍ ପ୍ଲସ୍ ଗୁଣିଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 7। ତାପରେ ଦେଖ, ଏଇଠି ରହିଛି ପ୍ଲସ୍, ଏଇଠି ରହିଛି ମାଇନସ୍। ଏ ଦୁଇଟାକୁ ଆମେ ଗୁଣିଲେ ଏ ହେଇଯିବ ଆମର ମାଇନସ୍ 18। ତ ଆମେ କ'ଣ କରିବା? ଦେଖ, ଏଇଠି ଆମର ପ୍ଲସ୍ 25 ରହିଛି, ତ ପ୍ଲସ୍ 25 ରଖିବା। ଦେଖ, ଏଇ ଦୁଇଟାକୁ ଆମେ ଯଦି ମିଶାଇ ଦେବା ତ କେତେ ହେଇଯିବ? ମାଇନସ୍ 25 ହେଇଯିବ। ତ ଏଇଠି ଆମେ କ'ଣ କରିବା? ପ୍ଲସ୍ 25 ଏବଂ ମାଇନସ୍ 25 ବିପରୀତ ସଂଖ୍ୟା ହେଇଗଲେ, ତ ପ୍ଲସ୍ 25ରେ ମାଇନସ୍ 25 ମିଶିଲେ କେତେ ହେଇଯିବ? 0 ହେଇଯିବ। ନେକ୍ସଟ ରହିଛି ଆମର ଘରେ ଦେଖିବା କ'ଣ ରହିଛି। Minus 35 minus minus 20 plus minus 14। Minus 35 ରହିଛି, ମାଇନସ୍ ବ୍ରାକେଟ୍ ଭିତରେ ରହିଛି ମାଇନସ୍ 20, ପ୍ଲସ୍ ରହିଛି, ତାପରେ ବ୍ରାକେଟ୍ରେ ରହିଛି ମାଇନସ୍ 14। ଏଇଠି ମଧ୍ୟ ଆମେ ବନ୍ଧନୀ ଉଠେଇବା, ମାଇନସ୍ 35କୁ ମାଇନସ୍ 35 ରଖିବା, ମାଇନସ୍ ଏବଂ ମାଇନସ୍କୁ ଗୁଣିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 20 ହେଇଗଲା। ଏବଂ ଏଇଠି ରହିଲା ପ୍ଲସ୍, ଏଇଠି ରହିଲା ମାଇନସ୍, ପ୍ଲସ୍କୁ ଆଉ ମାଇନସ୍କୁ ଗୁଣିଲେ ମାଇନସ୍ ହେବ, ତ ମାଇନସ୍ 14। ଏବେ ଦେଖ, ଏଇ ଦୁଇଟାକୁ ଆମେ କ'ଣ କରିବା? ପ୍ଲସ୍ କରିବା। ତ ଏଇଠି ରହିଛି ମାଇନସ୍ 35, ଏଇଠି ରହିଛି ପ୍ଲସ୍ 20। ତ ଏଇ ଦୁଇଟାକୁ ମିଶାଇଲେ ଆମର ହେଇଯିବ ମାଇନସ୍ 15।
କାହିଁକି ନା ଏଠି ଦେଖ, ଗୋଟିଏ ଆମର ମାଇନସ୍ରେ ରହିଛି, ଗୋଟିଏ ଆମର ପ୍ଲସ୍ରେ ରହିଛି। ତ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ଫେଡ଼ିଦେଲେ କେତେ ହେଇଗଲା? 15 ହେଇଗଲା। ଏବଂ ଯେହେତୁ ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ ରହିଛି, ଏଇଠି ଆମେ ମାଇନସ୍ ଚିହ୍ନ ଦେଇଦେଲେ। ତାପରେ ରହିଲା ମାଇନସ୍ 14 ଲେଖିଦେଲେ। ଏବେ ଦେଖ, ଦୁଇଟାର ମାଇନସ୍ରେ ଆସିଗଲା। ତ ଏବେ ଆମେ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। ତ ମିଶାଇ ଦେଲେ ଏଇଟା ହେଲା ମାଇନସ୍ 15, ଏଇଟା ହେଲା ମାଇନସ୍ 14। ତ ଦୁଇଟାକୁ 15 ଆଉ 14କୁ ମିଶାଇଲେ କେତେ ହେଇଯିବ? 29 ହେଇଯିବ। ତ ଦୁଇଟାର ଯେତେବେଳେ ମାଇନସ୍ ଚିହ୍ନ ଅଛି, ତ ଏଇଠି ଆମେ ମାଇନସ୍ ଚିହ୍ନ ଦେଇଦେବା। ତ ହେଇଗଲା ଆମର ମାଇନସ୍ 29। 8 ନମ୍ବର ରହିଛି ପିଲାମାନେ, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତ ପ୍ରଶ୍ନଟିକୁ ଆମେ ପ୍ରଥମେ ଭଲ ଭାବରେ ବୁଝିଯିବା, ତାପରେ ତାକୁ କେମିତି ସମାଧାନ କରିବା ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିଯିବା, ତାପରେ ତାକୁ ସମାଧାନ କରିବା। ତ ଦେଖ ପିଲାମାନେ, ଏଇଟାକୁ ଆମର ଦିଗ ଆମେ ସମସ୍ତେ ଜାଣିଛନ୍ତି, ଆମର ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇଟା ହେଲା ଆମର ପୂର୍ବ, ଏଇଟା ହେଲା ଆମର ପଶ୍ଚିମ, ଏଇଟା ହେଲା ଆମର ଉତ୍ତର, ଏ ହେଲା ଆମର ଦକ୍ଷିଣ। ଜାଣିଲେ ଆମେ? ତ ଏଇଟା ମନେକର ତା ଘର, ତା ଘର ଏଇଠି ରହିଲା। ସେ କ'ଣ କଲା? ଏଇଠୁ ଘରୁ ସେ ଷ୍ଟାର୍ଟ କଲା ଯିବା। କେତେ ପୂର୍ବକୁ ସେ ଗଲା? 25 ମିଟର। 25 ମିଟର ସେ ଗଲା। ତ ଏଇଠି ସେ କେଉଁ ସ୍ଥାନକୁ ଗଲା? ପ୍ଲସ୍ରେ ଗଲା, ପ୍ଲସ୍ 25 ମିଟର ଗଲା ପରେ ସେ ଏଇଠି ଆସିକି ପହଞ୍ଚିଲା। ପୁଣି ପହଞ୍ଚିଲା ପରେ ସେ ପଶ୍ଚିମକୁ ଫେରିବା ଆରମ୍ଭ କଲା। କେତେ ମିଟର ଫେରିଲା? ସେ 27 ମିଟର ଫେରିଲା। ପ୍ରଶ୍ନ କହୁଛି ସେ କେଉଁ ଦିଗରେ ଆସିକି ପହଞ୍ଚିଲା ଏବଂ କେତେ ଦୂରରେ ପହଞ୍ଚିଲା। ଦେଖ ପିଲାମାନେ, ପୂର୍ବକୁ ଆମେ ସାଧାରଣତଃ ପ୍ଲସ୍ରେ ଦର୍ଶାଇଥାନ୍ତି ଏବଂ ପଶ୍ଚିମକୁ ମାଇନସ୍ରେ ଦର୍ଶାଇଥାନ୍ତି। ଯେହେତୁ ଏଇଟା ଦେଖ ଷ୍ଟାର୍ଟିଂ ପଏଣ୍ଟ ତାର, ତ ଘର ସେ ଏଇ ପଟକୁ ଆସିଛି, ତ ଏଇଟାକୁ ଆମେ ମାଇନସ୍ରେ ଦର୍ଶାଇବା। ଏଇଟା ହେଲା, ଏଇ ପଟଟା ହେଲା ସେ ପ୍ଲସ୍ରେ, ଏଇ ପଟ ହେଲା ମାଇନସ୍। ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ତ ଏହାକୁ କେମିତି ଆମେ ଲେଖିବା? ତ ପ୍ରଥମେ ଆମେ ଲେଖିବା ଶ୍ୟାମଳୀ ପୂର୍ବକୁ ଗଲା, କେତେ ମିଟର ଗଲା? 25 ମିଟର। ପହଞ୍ଚିବା ସ୍ଥାନରୁ ସେ ଫେରିଲା, ସେ ପଶ୍ଚିମକୁ ଫେରିଲା, ପଶ୍ଚିମକୁ ଫେରିଲା କେତେ ମିଟର? 27 ମିଟର। ତ ସେ ମୋଟ ବାଟ ଗଲା, ମୋଟ ବାଟ ଗଲା 25 ମିଟର ପୂର୍ବ ପ୍ଲସ୍ 27 ମିଟର ପଶ୍ଚିମ। ସେ ପୂର୍ବକୁ ଯାଇଛି ଏବଂ ପଶ୍ଚିମକୁ ଯାଇଛି। ପୂର୍ବକୁ ଆମେ ପ୍ଲସ୍ରେ ଦର୍ଶାଇବା ଏବଂ ପଶ୍ଚିମକୁ ଆମେ ମାଇନସ୍ରେ ଦର୍ଶାଇବା। Plus 25 plus minus minus 27 ହେଇଗଲା ଆମର ମାଇନସ୍ 2 ମିଟର ପୂର୍ବ। ତ ମାଇନସ୍ 2, ମାଇନସ୍ ଆମର କେଉଁ ପଟକୁ ଦର୍ଶାଉଛି? ପଶ୍ଚିମକୁ। ତ ଏଇଠି ଆମେ ଲେଖିବା 2 ମିଟର ପଶ୍ଚିମକୁ ଗଲା। ଏଇଠି ମାଇନସ୍ 2 ମିଟର ପୂର୍ବ ଅର୍ଥାତ୍ 2 ମିଟର ପଶ୍ଚିମ। ମିଟରକୁ ଆମେ ମାଇନସ୍ରେ ଦର୍ଶାଇବା ନାହିଁ। ଏଇଠି ମାଇନସ୍ କେଉଁଥିପାଇଁ ଦର୍ଶା ହେଇଛି? ମାଇନସ୍ ଏଇଠି ଦିଗକୁ ଦର୍ଶାଇବା ପାଇଁ ଦିଆହେଇଛି। ତ ମାଇନସ୍ ଆମର ଏଇଠି ପଶ୍ଚିମ ଦିଗକୁ ଦର୍ଶାଉଛି। ତ ତେଣୁ ଏଇ ଯେଉଁ 2 ମିଟର, ସେ 2 ମିଟର ଆମେ ଦୂରତା କେତେ କହିବା? 2 ମିଟର କହିବା। ଏବଂ ମାଇନସ୍ କ'ଣ କାହାକୁ ଦର୍ଶାଇବ? ପଶ୍ଚିମକୁ ଦର୍ଶାଇବ। 9 ନମ୍ବର ରହିଛି, 9 ନମ୍ବରର କରେ ରହିଛି ଯୋଗଫଳ କେତେ ହେବ ସ୍ଥିର କର। ତ 9 ନମ୍ବରର କ ଲେଖିବା ଆମେ। କେତେ ରହିଛି? ମାଇନସ୍ 8 Plus 7, minus 6, plus 5, minus 4, plus 3, minus 2, plus 1। ଏହାକୁ ଆମେ ଯୋଗ କେମିତି କରିବା? ଯେତେ ମାଇନସ୍, ଯେତେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ରହିଛି ତାକୁ ଗୋଟିଏ ପାଖକୁ ନେଇ ଆସିବା, ଯେମିତି -8, -6, -4, -2। ଆଉ ତାପରେ କ'ଣ କରିବା? ଯେଉଁ ସବୁ ଧନାତ୍ମକ ସଂଖ୍ୟା ରହିଛି ତାକୁ ଗୋଟିଏ ପାଖକୁ ନେଇଯିବା, +7, +5, +3, +1। ଏବେ ଯେତେ ମାଇନସ୍ ବାଲା ସଂଖ୍ୟା ଗୁଡ଼ିକ ଅଛି ତାକୁ ମିଶାଇବା। ଦେଖ, ଯେତେ 8ରେ 6 ମିଶିଲେ କେତେ ହେବ? 14। 14ରେ 4 ମିଶିଲେ 18, 18ରେ 2 ମିଶିଲେ 20। 20 ମାଇନସ୍ 20। ଯେହେତୁ ସବୁ ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଏଠି ଆମେ ମାଇନସ୍ ଚିହ୍ନ ଦେବା, ମାଇନସ୍ 20। ଏବେ କ'ଣ କରିବା? ଯେତେ ପ୍ଲସ୍ ବାଲା ସଂଖ୍ୟା ଅଛି ତାକୁ ମିଶାଇବା। 7ରେ 5 ମିଶିଲେ 12, 12ରେ 3 ମିଶିଲେ 15, 15ରେ 1 ମିଶିଲେ 16। ହେଇଗଲା ଆମର 16 ପ୍ଲସ୍ 16 ଲେଖିଲେ। ତାପରେ ଏବେ ଦୁଇଟାକୁ ମିଶାଇବା। ଗୋଟିଏ ପ୍ଲସ୍ରେ ଅଛି, ଗୋଟିଏ ମାଇନସ୍ରେ ଅଛି, ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 20ରୁ 4 14 ଫେଡ଼ିଦେଲେ 4 ହେଲା। ଯେହେତୁ 20ର ଚିହ୍ନ ମାଇନସ୍ ରହିଛି, ଏଠି ଆମେ ମାଇନସ୍ ଚିହ୍ନ ଦେଇଦେଲେ, ମାଇନସ୍ 4 ହେଲା। ଆନ୍ସର୍ ଆସିଲା ଆମର ମାଇନସ୍ 4। ଖରେ ଆମର ରହିଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ଯେଉଁ କ ନମ୍ବରର କ୍ୱେଶ୍ଚନ୍ ରହିଛି ଆମର, ସେଇ କ୍ୱେଶ୍ଚନ୍ ରହିଛି, କିନ୍ତୁ ଏଇଠି ରହିଛି ଯୋଡ଼ି ଯୋଡ଼ି କରିକି ଯୋଡ଼ି ଯୋଗ କରିବା। ତ ପ୍ରଥମେ ଆମେ କ୍ୱେଶ୍ଚନ୍ଟି ଲେଖିଦେବା, -8 plus 7 minus 6 plus 5 minus 4 plus 3 minus 2 plus 1। ଏବେ ଏହାକୁ ଆମେ ଯୋଡ଼ି ଯୋଡ଼ି କରିବା। କେମିତି ଯୋଡ଼ି ଯୋଡ଼ି କରିବା ଦେଖ। -8 plus 7, plus ଚିହ୍ନ ଦେବା, -6 ପ୍ଲସ୍ 5। ଯେହେତୁ ଆମକୁ ଯୋଗ କରିବା ପାଇଁ ଦିଆହେଇଛି, ତ ଆମେ ଏଠି ପ୍ଲସ୍ ଚିହ୍ନ ଦେଉଥିବା। -4 ପ୍ଲସ୍ 3, ତାପରେ ପ୍ଲସ୍ -2 ପ୍ଲସ୍ 1 ହେଇଗଲା। ଯୋଡ଼ି ଯୋଡ଼ି ପ୍ରତ୍ୟେକ ଗୋଟିଏ ଗୋଟିଏ ଯୋଡ଼ି ହେଇଗଲେ। ଏବେ ଦେଖ, ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? -1 ପ୍ଲସ୍ ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? -1। ଏ ଦୁଇଟାକୁ ମିଶାଇଲେ -1, ଏ ଦୁଇଟାକୁ ମିଶାଇଲେ -1। ତ ଏବେ ଆମେ ବ୍ରାକେଟ୍ ଉଠେଇବା, -1 -1 -1 -1। ତ କେତେ ହେଇଗଲା ଆମର ଆନ୍ସର୍? -4। ଦେଖ, ଉପରେ ମଧ୍ୟ ଆମର -4 ହେଇଥିଲା, ଏଠି ବି ଆମର -4 ହେଲା। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ରହିଛି, ଯୋଗଫଳ ସ୍ଥିର କର। କ'ଣ ରହିଛି ଦେଖିବା। -4 plus -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4। ଏବେ ଆମେ ଏହାକୁ ଯୋଗ କରିବା। ତ ପ୍ରଥମ କାମଟି ଆମର ରହିଲା ବ୍ରାକେଟ୍ ଉଠେଇବାର। ତ ପ୍ରଥମେ ଆମେ ବ୍ରାକେଟ୍ ଉଠେଇବା। -4 plus minus -3 plus minus -2 plus minus -1 plus 0 plus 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 1 plus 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 2 plus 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 3 plus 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 4। ତ ଏବେ ଆମେ ଏହାକୁ ମିଶାଇବା। ତ ସବୁ ଋଣାତ୍ମକ ସଂଖ୍ୟା ରହିଛି, ଏହାକୁ ମିଶାଇ ଦେଲେ କେତେ ହେଇଯିବ? 4ରେ 3 ମିଶିଲେ 7, 7ରେ 2 ମିଶିଲେ 9, 9ରେ 1 ମିଶିଲେ 10। ତ -10 ପ୍ଲସ୍ 0, ଏଇଟାକୁ ମିଶାଇବା। ଏ ହେଲା 1ରେ 2 ମିଶିଲେ 3, 3 3 6, 6 4 10, 10 ହେଲା। ତ ଏବେ ଦେଖ, ଏଇଠି ରହିଲା -10 ପ୍ଲସ୍ 0 ହେଇଯିବ -10, ତାପରେ ରହିଲା plus 10। -10 plus 10 ମିଶିଲେ କେତେ ହେଇଯିବ ପିଲାମାନେ? 0 ହେବ। ଆନ୍ସର୍ ହେଲା ଆମର 0। ଏପରି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ 1.1 କମ୍ପ୍ଲିଟ୍ କଲେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।